ପରବର୍ତ୍ତୀ ଆସିଲା ହାରି ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ରୁ ସମସ୍ତେ ଭଲରେ ଦେଖିନେବ। ତ 4 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, 1 ନମ୍ବର ଆଉ 2 ନମ୍ବର ଦୁଇଟି ଆମର କ'ଣ କରାଯାଇଛି, ପାର୍ଟ ପାର୍ଟ କରି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି ଚ୍ୟାନେଲରେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଗଣିତର ଦୁଇଟି ଯାକ ପାର୍ଟ ଦେଖିନେବ। ଏଇଟା ହେଉଛି 3 ନମ୍ବର ଭିଡ଼ିଓ, ଯେଉଁଟାରେ କି ଆମେ କ'ଣ କରିବା, 4 ନମ୍ବର କ୍ୱେଶ୍ଚିନ୍ରୁ ଆଜି ଡିସ୍କସନ୍ କରିବା। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଆସିଯାଇଛି, ଦେଖିପାରୁଛ, ପ୍ରମାଣ କର ଦେଇଛି ଟ୍ରାପିଜିୟମ୍ ଡି କିମ୍ବା କ୍ୱେଶ୍ଚିନ୍ ମଧ୍ୟ ଅଛି ବୃତ୍ତ ବିଷୟରେ। ଏଇଟା ମଧ୍ୟ 5 ମାର୍କିଆ କ୍ୱେଶ୍ଚିନ୍ଟା ପିଲାମାନେ। ତ ଯେଉଁମାନେ ମଧ୍ୟ ପୂର୍ବରୁ ଦୁଇଟି ଦେଖିନାହାନ୍ତି ଭିଡ଼ିଓ, ଯାଇକି ଲେଖିନେବେ, ଭଲ ଭାବରେ ନୋଟ୍ କରିନେବ। ଏଇଟା ହେଉଛି 3 ନମ୍ବର ଭାଗଟି। ଦେଖିପାରୁଛ, ଉତ୍ତର ସହିତ ମୁଁ କ'ଣ କରୁଛି, ପ୍ରଶ୍ନଟି ନେଇ ଆସିଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭଲରେ ସମସ୍ତେ ଲେଖିବା ପାଇଁ ଚେଷ୍ଟା କରିବ। ସମସ୍ତେ ନୋଟ୍ କରିନିଅ କିମ୍ବା ସ୍କ୍ରିନସଟ୍ ବି ନେଇପାରିବ। ସମସ୍ତେ ଲେଖିନେବ ଟିକେ। ଲେଖିନେଲା ପରେ ନିଶ୍ଚିତ ଏଇଟା କ'ଣ ଅଛି ତୁମର, କ'ଣ କରାହେଇଛି, ଆନ୍ସର୍ଟି ଅସମ୍ପୂର୍ଣ୍ଣ ରହିଛି। ନିଶ୍ଚିତ ଏଇଟା ସମ୍ପୂର୍ଣ୍ଣ ରୂପରେ ତୁମକୁ ଯୋଗାଇ ଦିଆଯିବ। କୌଣସି ପିଲା ମଧ୍ୟ ବ୍ୟସ୍ତ ହେବାର କାରଣ ନାହିଁ, ହେଲା କି? ପରବର୍ତ୍ତୀ ଖ ନମ୍ବର କ୍ୱେଶ୍ଚିନ୍। ଖ ନମ୍ବର କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ଖ ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଛ, ସମସ୍ତଙ୍କ ପାଇଁ ନେଇ ଆସିଛି କ୍ୱେଶ୍ଚିନ୍। ସମସ୍ତେ କ'ଣ କରିବ, ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଆସି ହେରି କ୍ଷେତ୍ରଫଳ କାଢ଼ିବା ପାଇଁ, ହେଲା କି? ତ ବର୍ତ୍ତମାନ କିମ୍ବାରେ ମଧ୍ୟ ଦେଖିପାରୁଛ, ଘନଫଳ ପଚାରି ଦେଇଛି ଗୋଟେ ଗୋଲକର, ହେଲା କି? ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ତୁମର ହାଫ୍ ଇୟର୍ଲି ଏକ୍ଜାମ୍, ଯେଉଁଟାକି S1, ନିଶ୍ଚିତ ରୂପରେ ପିଲାମାନେ ପ୍ରଶ୍ନ ଗୁଡ଼ିକ ଆସିବ। ସମସ୍ତେ ଭଲ ଭାବରେ ଟିକେ ପ୍ରିପେୟାର ହେଇକିରି ପରୀକ୍ଷା ଦେଇଯିବେ, କାହିଁକି ନା ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ମଧ୍ୟ ତୁମମାନଙ୍କୁ ଆଜି ପ୍ରୋଭାଇଡ଼ କରିଦିଆଯାଇଛି, ଯେଉଁଟାକି ତୁମର କମେଣ୍ଟ ସେକ୍ସନ୍ ମୁଁ ଚେକ୍ କରି ତୁମମାନଙ୍କ ପାଇଁ ନେଇ ଆସିଛି। ବୁଝିପାରିଲ ତ? ସମସ୍ତେ କ'ଣ କରିବ, ନିଶ୍ଚିତ ରୂପରେ ଟିକେ ଯଦି ଭଲ ଲାଗିଥିବ ଭିଡ଼ିଓଟି, କୌଣସି ସାହାଯ୍ୟ ତୁମକୁ ଦେଇଥିବ, ନୂଆ ଥିବା ପିଲାମାନେ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ ରଖିଥିବ। ସମସ୍ତ ସବଜେକ୍ଟ ବିଷୟରେ ତୁମର ଅର୍ଦ୍ଧବାର୍ଷିକର କିମ୍ବା ଯେକୌଣସି ପରୀକ୍ଷା ହେଉ, ସମସ୍ତ ଟପିକ୍ ବିଷୟରେ ଡିସ୍କସନ୍ କରାଯାଉଛି, ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ, ଯେଉଁଟାକି ତୁମକୁ ପରୀକ୍ଷା ପାଇଁ ବହୁତ ସୁବିଧାଜନକ ହେଇପାରିବ। ବୁଝିପାରିଲ ତ? 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଯେତିକ ସବୁ ତୁମର ଭାଇ ଭଉଣୀ ମଧ୍ୟ ଅଛନ୍ତି, ଜଣେଇଦେବ ସେମାନଙ୍କୁ ମଧ୍ୟ। ଆମ ଚ୍ୟାନେଲରେ ସମସ୍ତ କ୍ଲାସ୍ ପାଇଁ ଯୋଗାଇ ଦିଆଯାଉଛି। ବୁଝିପାରିଲ? ଦେଖିପାରୁଛ, ଉତ୍ତର ମଧ୍ୟ ଆସିଯାଇଛି। ତ ଉତ୍ତରଟି ଲେଖିନେବ ସମସ୍ତେ। ସମସ୍ତେ ଉତ୍ତରଟି ଲେଖିନେବ। ପରବର୍ତ୍ତୀ 5 ନମ୍ବର ପ୍ରଶ୍ନ ଆସିଲା ହାରି, ପ୍ରମାଣ କରିବାକୁ ଦେଇଛି ପିଲାମାନେ। 5 ମାର୍କିଆ କ୍ୱେଶ୍ଚିନ୍ ଏଇଟା ମଧ୍ୟ, ଯେକୌଣସି ଗୋଟିଏ ଲେଖିବ କିମ୍ବା କ୍ୱେଶ୍ଚିନ୍ ଆସୁଛି ସବୁ ପ୍ରଶ୍ନର। ତ ଦେଇଛି, କ ବିଭାଗରେ ଦେଇଛି ଆମକୁ ତ୍ରିକୋଣମିତିର କ୍ୱେଶ୍ଚିନ୍ ଆସି ରେଡ଼ି, ଦେଖିପାରୁଛ, ପ୍ରମାଣ କରିବାକୁ ଦେଇଛି। କିମ୍ବା କ୍ୱେଶ୍ଚିନ୍ରେ ଅଛି ପିଲାମାନେ, ତ୍ରିଭୁଜର ଦେଇଛି ତିନୋଟି କୋଣ, ଯେଉଁଟାକି ସାଇନ୍ ଆଉ କସ୍ର ଦେଇଛି ଅନୁପାତଟା, ବା ଆମକୁ କସ୍ ଆଉ ସାଇନ୍ର ଦେଇଛି ଯୋଗଫଳ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ପ୍ରମାଣ କରିବାକୁ ଦେଇଛି ସେଇ। ତ ନିଶ୍ଚିତ ଏଇଠି ଆମେ ତୁମ ପାଇଁ ଉତ୍ତର ନେଇ ଆସିଛୁ, ଯେଉଁଟା ତୁମମାନଙ୍କୁ ସହଜ ଲାଗିବ। ତୁମେ ଘରେ ବସି ନିଶ୍ଚିତ ନୋଟ୍ କରିନେବ, କିମ୍ବା ଆମେ ଉତ୍ତର ଆଣିଛୁ ସେଇଟା ମଧ୍ୟ ନୋଟ୍ କରିନେବ। ଯେଉଁଟା ତୁମର ଇଚ୍ଛା ସେଇଟା ସମସ୍ତେ ଲେଖିନେବ ଟିକେ। ବୁଝିପାରିଲ ପିଲାମାନେ? ସମସ୍ତେ ନୋଟ୍ କରିନେବ ଟିକେ। ସ୍କ୍ରିନ୍ରେ ବର୍ତ୍ତମାନ ଶୋ କରାଯିବ, ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଦେଖିପାରୁଛ ସମସ୍ତେ, ସ୍କ୍ରିନ୍ରେ ବର୍ତ୍ତମାନ ଶୋ ହେଉଛି, ସ୍କ୍ରିନସଟ୍ ନେଇପାରିବ ମଧ୍ୟ।
ସମସ୍ତଙ୍କୁ କହିନେଉଛି, କୋଶ୍ଚିନ୍ଟି ଭଲ ଭାବରେ ଲେଖିବ, ତାପରେ ଉତ୍ତର ଲେଖିବ। ଯେଉଁ ପିଲାମାନେ ମଧ୍ୟ କେୟାରଲେସ୍ ହେଇକି ଯଦି ଚେଷ୍ଟା ନ କରି ଲେଖିବ ନାହିଁ, ତେବେ ତୁମେ ପରୀକ୍ଷାରେ କୌଣସି ମଧ୍ୟ ଲେଖିପାରିବ ନାହିଁ ପିଲା। ବୁଝିପାରିଲ? ଯେତେ କନଫିଡେଣ୍ଟ ଥିଲେ ମଧ୍ୟ ତୁମର ମ୍ୟାଥ ଗୋଟେ ଏମିତି ସବଜେକ୍ଟ ଯେଉଁଟାକି ତୁମେ କନଫ୍ୟୁଜ୍ରେ ସମ୍ପୂର୍ଣ୍ଣ ରୂପେ ଭୁଲ କରିକି ଆସିବ ହରି, ଯେଉଁଟାକି ତୁମର ପ୍ରାକ୍ଟିସ୍ ଥିବା ଦରକାର। ବୁଝିପାରିଲ ତ? ସମସ୍ତେ କ'ଣ କରିବ? କୋଶ୍ଚିନ୍ଟି ଲେଖି ବାରମ୍ବାର ଆନ୍ସର୍ ଗୁଡ଼ିକ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ। ତ ଲେଖିନିଅ ସମସ୍ତେ ପ୍ରଥମେ, ତାପରେ ପ୍ରାକ୍ଟିସ୍ କରିବ। ବୁଝିପାରିଲ? ପରବର୍ତ୍ତୀ 5 ନମ୍ବର କୋଶ୍ଚିନ୍କୁ ଯିବା ହାରି। 5 ନମ୍ବରର ଖ ନମ୍ବର କୋଶ୍ଚିନ୍ ଆସିଲା ହାରି, ଯେଉଁଟାକି ତୁମର 5 ମାର୍କିଆ। ଏଇଟା ମଧ୍ୟ ସମସ୍ତେ ଦେଖିପାରୁଥିବ। କୋଶ୍ଚିନ୍ କ'ଣ ରହିଛି ନା, ଗୋଟିଏ ବୃତ୍ତ ଅଙ୍କନ କରିବାକୁ ଦେଇଛି, ବହିର୍ବିନ୍ଦୁ ପି ମଧ୍ୟ ଦେଇଛି, ପି ଆଉ ପି ବି ଦୁଇଟି ସ୍ପର୍ଶକ ଅଙ୍କନ କରିବାକୁ ଦେଇଛି। ଯେପରି ଗୋଟେ କୋଣ ଦେଇଦେଇଛି 60 ଡିଗ୍ରୀ ଆସିବ, ଆମେ ଅଙ୍କନ କରିବା। କିମ୍ବା କୋଶ୍ଚିନ୍ ପିଲାମାନେ ଆସିଛି ହେରି, 4 ସେମିର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି 6 ସେମିର ଉଚ୍ଚତାର ଗୋଟେ କ'ଣ କରିବା, ସମଦ୍ୱିବାହୁ ତ୍ରିଭୁଜ ଆମେ କରିବା ପାଇଁ ଅନ୍ତର୍ଲିଖିତ ସେଠି ହେବ। ଯେକୌଣସି ଗୋଟିଏ ତୁମକୁ ଯୋଡ଼ା ସହଜ ଲାଗିବ, ଚେଷ୍ଟା କରିବ। କିନ୍ତୁ ଏଠି ଯାହା ଆମେ ତୁମ କ'ଣ କରୁଛୁ, ପ୍ରୋଭାଇଡ଼ କରିଦେଇଛୁ ଉତ୍ତରଟି, ନିଶ୍ଚିତ ଚେକ୍ କରିପାରୁଥିବ। ଏଇଟା ଅଙ୍କନଟି ତୁମର ଆମେ କ'ଣ କରୁଛୁ, ତୁମମାନଙ୍କୁ ଯୋଗାଇ ଦେଇଛୁ। ତୁମ ଇଚ୍ଛା, ତୁମକୁ ଯେଉଁଟା ତୁମକୁ କୋଶ୍ଚିନ୍ ଯଦି ସହଜ ଲାଗିବ, ନିଶ୍ଚିତ ତୁମେ ଆଟେଣ୍ଡ କରିପାରିବ। ତ ସମସ୍ତେ କ'ଣ କରିନ, ଭଲରେ ଅଙ୍କନଟିକୁ ନୋଟ୍ କରିନେବ, ସ୍କ୍ରିନସଟ୍ ନେଇଯିବ। ହେଲା କି? ସ୍କ୍ରିନ୍ରେ ଦେଖାଯାଉଛି ସମସ୍ତଙ୍କୁ, ସ୍କ୍ରିନସଟ୍ ନେଇଯିବ। ତୁମେ ଘରେ ବସି ପ୍ରାକ୍ଟିସ୍ କରିବ ଅଙ୍କନଟି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ କମ୍ପାସ ଦ୍ୱାରା ତୁମେ କ'ଣ କରିବ, ଏଇଟା କମ୍ପାସ ସାହାଯ୍ୟରେ ତୁମେ ବସିକିରି ପ୍ରାକ୍ଟିସ୍ କରିବ। ବୁଝିପାରିଲ ପିଲାମାନେ? ତ ନୂଆ ଯେଉଁମାନେ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା କୌଣସି ମଧ୍ୟ ଚ୍ୟାନେଲ୍ ହେଲା କି ତୁମକୁ ପ୍ରଶ୍ନ ସହିତ ଉତ୍ତର ପ୍ରୋଭାଇଡ଼ କରି ନପାରେ, କିମ୍ବା ତୁମର ଯେକୌଣସି ତୁମର ପରୀକ୍ଷାରେ ଯେକୌଣସି ଟାଇପ୍ର କୋଶ୍ଚିନ୍ ସହିତ ଉତ୍ତର ଗୁଡ଼ିକ ପ୍ରୋଭାଇଡ଼ ନ କରିପାରେ। ତ ଆମର ଚ୍ୟାନେଲରେ ସମସ୍ତ ପ୍ରକାର ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଡିସ୍କସନ୍ କରାଯାଉଛି। ତା ସହିତ ତୁମମାନଙ୍କର ଯେତିକ ସବୁ ପରୀକ୍ଷା ଆସୁଛି, ସେମାନଙ୍କ ବିଷୟରେ ମଧ୍ୟ କୋଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯାଉଛି। 6ରୁ 10 କ୍ଲାସ୍ ଯେତିକ ସବୁ ପରୀକ୍ଷା ଅଛି, ସବୁ ବିଷୟର ଏଠି କୋଶ୍ଚିନ୍ ସହିତ ଆନ୍ସର୍ ଏବଂ ବିଭିନ୍ନ ଟପିକ୍ ବିଷୟରେ ମଧ୍ୟ କ୍ଲାସ୍ରେ ଯୋଗାଇ ଦିଆଯାଉଛି। ତ ନିଶ୍ଚିତ ଯଦି ଭଲ ଲାଗିଥିବ ବୋଲେ ସେୟାର ମଧ୍ୟ କରିଦେବ ସାଙ୍ଗମାନଙ୍କ ସହିତ। ତ ନୋଟିଫିକେସନ୍ ଟିକେ ଅନ୍ କରି ରଖିଦିଅ। ତାପରେ ତୁମମାନଙ୍କ ପାଇଁ ପୁଣି ଥରେ ଗୋଟିଏ ନୂଆ ବିଷୟର ଭିଡ଼ିଓ ଆସିବ ଯଥାଶୀଘ୍ର। ତ ସମସ୍ତଙ୍କୁ ଧନ୍ୟବାଦ।